ଛୁଆ ମଲା ପରେ ଯାଇ ଗୋଟେ ପୁଲ କଲେ। ଆମର ଏଠି ମଲା ପରେ କ'ଣ ପୁଲ ହେବନା? ୫ଟା ମଲା ପରେ ଗୋଟେ କଲେକ୍ଟର ଯିବେ, ପୁଲ କରିବା ଇଏ। ମାଳତୀ ପଣ୍ଡୁଆ। ଆମର ଗୋଟେ ପୋଲ ଦରକାର, ନିହାତି ପୋଲ ଦରକାର। ଏଠି ଆମର ଚାଷ ପାଇଁ ଅସୁବିଧା ହେଉଛି। କ'ଣ ପାଇଁ ପୁଲ ହେଉନି? ଏଠି 1 କିଲୋମିଟର ପୁଲ ହେବ ହେଇକି ଆମେ ଏଠି ହଇରାଣ ହମୁ। କ'ଣ ପାଇଁ ଅସୁରା ଛକରେ ଆମେ ହଇରାଣ? କ'ଣ ପାଇଁ ସେଇ ଆଗକୁ ଟିକେ ନ କରିନାହାନ୍ତି? 1 କିଲୋମିଟର ୫ଟା ଛୁଆ ମଲା ପରେ ଯାଇ ଗୋଟେ ପୁଲ କଲେ। ଆମର ଏଠି ମଲା ପରେ କ'ଣ ପୁଲ ହେବନା? ୫ଟା ମଲା ପରେ ଗୋଟେ କଲେକ୍ଟର ଯିବେ, ପୁଲ କରିବା, ଇଏ କରିବା, ସରପଞ୍ଚ ଆସିବ। ସରପଞ୍ଚକୁ ଦରଖାସ୍ତ ଦିଆହେଲାଣି। ଆମ ହଁ ଦରଖାସ୍ତ ଦିଆହେଲା, କଲେକ୍ଟର ଦରଖାସ୍ତ ଦିଆହେଲା। ଦିଆହେଲା ପରେ ବି ତଥାପି ହେଉନି। ସେଠି ଜଣେ ମଲା ପରେ ସେଠି ଯାଇ କଲେକ୍ଟର ଛିଡ଼ା ହେବ, ଆମର ପୁଲ ଦରକାର, ପୁଲ ଦରକାର। ତା ଆଗରୁ କାହିଁ ଆମେ ସବୁ ଅଫିସରେ ଦେଉଛୁ, ତା ଆଗରୁ କ'ଣ ପାଇଁ ହେଉନି? କ'ଣ ପାଇଁ ପୁଲ ହେଉନି? ଆମର ୫,୦୦୦ ଜମି ଅଛି, ସେପଟକୁ ଯିମୁ, ଆମେ ବହୁତ ହଇରାଣ ଅଛୁ। ପୁଲଟା ଆମର ନିହାତି ଦରକାର।
ଯଦି ନ ହୁଏ?
ଆମେ ଆନ୍ଦୋଳନ କରିମୁ। ପବ୍ଲିକ ଅଛି ନା କଲେକ୍ଟର କ'ଣ? ପବ୍ଲିକ ପୁରା ରାସ୍ତା ପୁରା ଗାଡ଼ି ପୁରା ବନ୍ଦ କରିଦେମୁ। ପୁଲ ହେବା ଆମର ନିହାତି ଦରକାର।
ଜାଗାକୁ
କାହାର ସ୍ୱାର୍ଥ ଏଠି ଅଛି ସେଠି ଜଣା ପଡ଼ିଯିବ। ସରପଞ୍ଚ ଭୋଟ ନେଲା ଟାଇମ୍ରେ ହାତ ଯୋଡ଼ୁଛି, କାହିଁ ପୁଲ? ଆମେ ଅଭିଯୋଗ କରୁଛୁ ଏତେ ଦିନ ହେଲା, ସରପଞ୍ଚ କୁଆଡ଼େ ଯାଉଛି? ଆମ ଗାଁ ସରପଞ୍ଚ କୁଆଡ଼େ ଯାଉଛି? ସେତେବେଳେ ଦେଖାଉନି। ଯେତେବେଳେ ଆକ୍ସିଡେଣ୍ଟ ହେବ ସେଠୁ ସରପଞ୍ଚ ଆସି ଛିଡ଼ା ହେବ। ପ୍ରେସର ପଡ଼ୁଛି, ପ୍ରେସର ପଡ଼ୁଛି। କ'ଣ ପାଇଁ ତାଙ୍କ ସେଇ ସରପଞ୍ଚ, ଗୋଟିଏ ଗାଁର ସରପଞ୍ଚ ସେଇ ସେଠି କରୁଛି, କାହିଁ ଆମ ଗାଁରେ ନ କରୁଛି? କ'ଣ ପାଇଁ ନ କରୁଛି?
ଆପଣ କ'ଣ ଭୋଟ ଦେଇନାହାନ୍ତି?
ହଁ, ନିହାତି ଭୋଟ ଦଉଛୁ। ଭୋଟ ଦେଲାକୁ ହାତ ଯୋଡ଼ି ସରପଞ୍ଚ 24 ହାତ ଯୋଡ଼ିତେ ଯିବେ ତ ପୁଲ ନ କନେ।